44 ବର୍ଷ ପୂର୍ବେ ବନ୍ଦ ହୋଇଥିଲା ନିର୍ମାଣ। ଏବେ ବର୍ଷକରେ ହେଲାଣି ତିନି ଦୁର୍ଘଟଣା। ଭାରତୀୟ ସେନା ପାଇଁ କାହିଁକି ଖାସ୍ ଜାଗୁଆର? 9 ଜୁଲାଇ 2025 ରାଜସ୍ଥାନ ଚୁରୁରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଭାରତୀୟ ବାୟୁସେନାର ଜାଗୁଆର ଲଢୁଆ ବିମାନ। ଏହି ଜାଗୁଆରଟି ଟ୍ୱିନ୍ ସିଟର ରହିଥିଲା, ଯାହା ଦୁର୍ଘଟଣାଗ୍ରସ୍ତ ହୋଇ ଏକ ପଡ଼ିଆରେ ପଡ଼ିଥିଲା। ତେବେ ଜାଗୁଆରର ବିଶେଷତ୍ୱ କ'ଣ? ଜାଗୁଆର ଏକ ଲଢୁଆ ଯୁଦ୍ଧ ବିମାନ। ଏହା ଭାରତୀୟ ବାୟୁସେନାର ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ବିମାନ। ଏହାକୁ 1970 ଦଶକରେ ବ୍ରିଟେନ ଓ ଫ୍ରାନ୍ସ ଦ୍ୱାରା ମିଳିତ ଭାବରେ ନିର୍ମାଣ କରାଯାଇଥିଲା। ଭାରତୀୟ ବାୟୁସେନା 1979 ମସିହାରୁ ଏହାକୁ ବ୍ୟବହାର କରିଆସୁଛି। ଏହି ବିମାନ ସ୍ଥଳଭାଗରେ ଆକ୍ରମଣ ଓ ବାୟୁ ପ୍ରତିରକ୍ଷା ପାଇଁ ଜଣାଶୁଣା। ଏହା ଏକ ଟ୍ୱିନ୍ ସିଟ୍ର ବିମାନ ଅଟେ। ଏଥିରେ ଦୁଇ ଜଣ ପାଇଲଟ ବସିପାରିବେ। ତେବେ ଜାଗୁଆର ବିମାନର ବାରମ୍ବାର ଦୁର୍ଘଟଣା ଏବେ ପ୍ରଶ୍ନ ଉଠାଇବାରେ ଲାଗିଛି। ବିମାନଗୁଡ଼ିକ 40 ବର୍ଷରୁ ଅଧିକ ପୁରୁଣା ହେଲାଣି। ସେଗୁଡ଼ିକୁ ଆଧୁନିକୀକରଣ କରିବା ପାଇଁ ପ୍ରୟାସ ଚାଲିଛି। ଜାଗୁଆର ଲଢୁଆ ବିମାନକୁ ସେପେକ୍ୟାଟ୍ ଜାଗୁଆର ମଧ୍ୟ କୁହାଯାଏ। ଏହା ପୂର୍ବରୁ ବ୍ରିଟିଶ ଏବଂ ଫରାସୀ ବାୟୁସେନା ଦ୍ୱାରା ବ୍ୟବହୃତ ହେଉଥିଲା। ଏହା ଏବେ ବି ଭାରତୀୟ ବାୟୁସେନାର ସେବାରେ ରହିଛି। 1968ରୁ 1981 ପର୍ଯ୍ୟନ୍ତ ବିଶ୍ୱରେ ମୋଟ 553 ଜାଗୁଆର ଲଢୁଆ ବିମାନ ତିଆରି କରାଯାଇଥିଲା। ଭାରତୀୟ ବାୟୁସେନା ପାଖରେ 160ଟି ଜାଗୁଆର ବିମାନ ରହିଛି, ଯେଉଁଥିରୁ 30ଟି ତାଲିମ ପାଇଁ ରଖାଯାଇଛି। ଏହାର ମୁଖ୍ୟ କାମ ହେଉଛି ସ୍ଥଳଭାଗରେ ଆକ୍ରମଣ କରିବା। ଭାରତରେ ଏହା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ। ଏହି ବିମାନର ଅନେକ ଭ୍ୟାରିଏଣ୍ଟ ରହିଛି। କୌଣସି ବିମାନକୁ ଜଣେ ପାଇଲଟ ଉଡ଼ାନ୍ତି ତ ଆଉ କିଛିକୁ ଦୁଇ ଜଣ ପାଇଲଟ ଏକାଠି ଉଡ଼ାଇଥାନ୍ତି। ଏହି ଜାଗୁଆର ବିମାନ ଘଣ୍ଟା ପ୍ରତି 1700 କିଲୋମିଟର ବେଗରେ 36,000 ଫୁଟ ଉପରେ ଉଡ଼ିଥାଏ। ଏହାର ଲମ୍ବା 55.3 ଫୁଟ ଏବଂ ବିମାନର ଡେଣା 28.6 ଫୁଟ। ଏହାର ଉଚ୍ଚତା 16.1 ଫୁଟ। ଉଡ଼ାଣ ସମୟରେ ଏହାର ସର୍ବାଧିକ ଓଜନ 15,700 କିଲୋଗ୍ରାମ ହୋଇଥାଏ। ଏଥିରେ ଦୁଇଟି ରୋଲ୍ସ ରଏସ୍ ଟର୍ବୋମେକା ଆଡୋର MK 102 engine ରହିଛି। ଏଥିରେ 4200 ଲିଟର ଇନ୍ଧନ ରହିପାରିବ। ଏହା ବ୍ୟତୀତ 1200 ଲିଟର ଡ୍ରପ୍ ଟ୍ୟାଙ୍କ ମଧ୍ୟ ଲଗାଯାଇପାରିବ। ସମୁଦ୍ର ପତନ ଉପରେ ଏହାର ସର୍ବାଧିକ ଗତି ଘଣ୍ଟା ପ୍ରତି 1350 କିଲୋମିଟର। ଏହା ସର୍ବାଧିକ 46,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଯାଇପାରିବ। ଜାଗୁଆର ମାତ୍ର ଦେଢ଼ ମିନିଟ୍ ମଧ୍ୟରେ 30,000 ଫୁଟ ଉଚ୍ଚତାରେ ପହଞ୍ଚିଥାଏ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା 600 ମିଟରର ଏକ ଛୋଟ ରନୱେରୁ ମଧ୍ୟ ଉଡ଼ାଣ କିମ୍ବା ଅବତରଣ କରିପାରିବ। ଏଥିରେ 30 ମିଲିମିଟରର ଦୁଇଟି ତୋପ ଲାଗିଛି, ଯାହା ପ୍ରତି ମିନିଟ୍ରେ 150ଟି ଗୁଳି ଫୁଟାଇଥାଏ। ଜାଗୁଆରରେ ମୋଟ ସାତଟି ହାର୍ଡପଏଣ୍ଟ ରହିଛି, ଚାରିଟି ଅଣ୍ଡର ୱିଙ୍ଗ, ଦୁଇଟି ଓଭର ୱିଙ୍ଗ ଏବଂ ଗୋଟିଏ ସେଣ୍ଟ୍ରାଲ ଲାଇନ୍ ରହିଛି। ଏହା 4500 କିଲୋଗ୍ରାମ ଓଜନର ଅସ୍ତ୍ରଶସ୍ତ୍ର ବହନ କରି ଉଡ଼ିପାରିବ। ଏଥିରେ ଆଠଟି ମାତ୍ରା ରକେଟ୍ ପଡ୍ସ ରହିଛି। ଏହା ସହିତ 68 ମିଲିମିଟରର 18 SNEB rocket ଲଗାଯାଇଛି। ଏଥିରେ ଗୋଟିଏ ଆଣ୍ଟି ରାଡାର ମିସାଇଲ୍, ଦୁଇଟି air to air AIM-9 Sidewinder missile, Rudra M1 anti radiation missile, Harpoon anti ship missile, Sea Eagle anti ship missile, precision guided ମାରଣାସ୍ତ୍ର, ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ର, ଅନେକ ପ୍ରକାରର ଗାଇଡେଡ୍ କିମ୍ବା ଅନଗାଇଡେଡ୍ ବୋମା, ପରମାଣୁ ବୋମା ଲଗାଯାଇପାରେ। Bureau report, Pramay News digital.